ଟୋଟାଲ୍ ମନ୍ଦିର ଚାରିପଟ ସବୁ ଏଇଭଳିଆ କରାହେଇଛି ମନ୍ଦିର, ଛୋଟ ଛୋଟ ମନ୍ଦିର। ଟୋଟାଲ୍ ମନ୍ଦିର ଚାରିପଟେ ସବୁ ଲଗା ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସିଛି ଜିରାଙ୍ଗ, ବହୁତ ବଢ଼ିଆ ପ୍ଲେସ୍ ଏ, ଯାହାକି ଯାଉଛି ଗଜପତି ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ବୁଲେଇକି ଦେଖିବି। ଦେଖନ୍ତୁ ଏ ମନ୍ଦିରଟା ମୋ ପଛରେ ଦେଖିପାରୁଛନ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ବୁଲେଇକି ଦେଖିବି। ତପ୍ତ ପାଣି ଏଇ ଯେଉଁ ଉଲ୍ଟି ପଲା ଫଟକିନା ବ୍ରେକ୍ ଫେଲ୍ ଆଠୁ ଏ ଗାଡ଼ିଟା। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଆସୁଛନ୍ତି ଏ ଜାଗାକୁ, ଦେଖିକି ଆସିବାକୁ ପଡ଼ିବ। ଘାଟି ରାସ୍ତା ବହୁତ ଅଛି ପ୍ରବଳ, ଦେଖି ଯାଇକି ଆସିବାକୁ ପଡ଼ୁଛି। ଦେଖିପାରୁଛନ୍ତି ବାହାରର ଭ୍ୟୁ କେତେ ଅତ୍ୟନ୍ତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ପୁରା ଖୋଲା ଆକାଶ। ଯେଉଁ ବୋର୍ଡ଼ ଦେଖିପାରୁଛନ୍ତି ଲେଫ୍ଟ ସାଇଡ଼୍, ଷ୍ଟ୍ରେଟ୍ ଯିବେ ଜିରାଙ୍ଗ, ଲେଫ୍ଟ ସାଇଡ଼୍ ଯିବେ ଖସଡ଼ା। ବର୍ତ୍ତମାନ ଆମେ ଆସିବା ଦେଖିକି ବର୍ତ୍ତମାନ ଜିରାଙ୍ଗରୁ। ବାହାରର ପୁରା ଭ୍ୟୁ ପୁରା ଅଲଗା ଟାଇପ୍ର ଲାଗୁଛି। ଚାରିପଟେ ପୁରା ପାହାଡ଼, ପୁରା ପରିଷ୍କାର ରାସ୍ତା, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଜଙ୍ଗଲ। ଆପଣମାନେ ଯେଉଁ ବୋର୍ଡ଼ଟି ଦେଖିଲେ, ବୋର୍ଡ଼ଠୁ ମାତ୍ର 2 କିଲୋମିଟର ପଡ଼ିବ ଜିରାଙ୍ଗ। ପୁରା ଟର୍ଣ୍ଣିଂ ପଏଣ୍ଟ ପଡ଼ୁଛି ଟିକେ। ପୁରା ଖୋଲା ଆକାଶ, ରାସ୍ତା ପୁରା ଦେଖୁଛନ୍ତି। ବାହାର ଭ୍ୟୁ କେତେ ଅତ୍ୟନ୍ତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଏସବୁ ଦେଖିପାରିବେ, ପତାକା ସବୁ ଲଗା ହେଇଛି ରୋଡ଼ ସାଇଡ଼୍। ଦେଖନ୍ତୁ, ପୁରା ଏଇ ବାଟ ଉପରେ ଲଗା ହେଇଥିବ। ଏପଟ ସାଇଡ଼୍ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଦେଖୁଛନ୍ତି। ପବନ ପୁରା ଉଡ଼ୁଛି ପୁରା ଫରଫର ହେଇକି। ରାସ୍ତା ଯାକ ପୁରା ଦେଖିପାରିବେ, ଏଇ ସବୁ ଲାଗିଛି ସବୁ ପତାକା ଭଳିଆ। ବର୍ତ୍ତମାନ ହେଇ ଦେଖାଗଲାଣି। ଏଇଠି ବୋର୍ଡ଼ ପୁରା ଗୋଟେ ବୋର୍ଡ଼, ବଡ଼ ବୋର୍ଡ଼ ମରା ହେଇଛି। ବର୍ତ୍ତମାନ ଆମେ ଜିରାଙ୍ଗ ପାଖରେ ପହଞ୍ଚିଲୁ। ଏଇଠି ବର୍ତ୍ତମାନ ସ୍ୱାଗତ କରୁଛନ୍ତି, ବୋର୍ଡ଼ ମରା ହେଇଛି। ଏଇ ଦେଖାଗଲାଣି ଯେଉଁ ରେଡ଼୍ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ଗେଟ୍, ତାର ମେନ୍ ଗେଟ୍। ଚାଲନ୍ତୁ ବର୍ତ୍ତମାନ ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ୱାଓ, ଗେଟ୍ଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆ ଭିତରକୁ ଦୁଇ ପଟ ସାଇଡ଼୍ରେ ଏଣ୍ଟ୍ରି ଗେଟ୍। ଏଇ ଯେଉଁ ସିଧା ଦେଖିଲେ, ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଗାଡ଼ିଟା ଗଲା, ଏଇଟା ଗୋଟେ ସିଧା। ବର୍ତ୍ତମାନ ଆମେ ଏପଟେ ଏଣ୍ଟ୍ରି କରିବା। ସେପଟରେ ମୁଁ ଆପଣମାନେ ଦେଖିକି ବୁଲେଇକି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ଭିତରକୁ। ଲେଫ୍ଟ ସାଇଡ଼୍ ଦେଖୁଛନ୍ତି, ବହୁତ ବଡ଼ ବଡ଼ କରାହେଇଛି ନଦୀ ଭଳିଆ। ତା ଭିତରେ ଅଛନ୍ତି ଠାକୁର ଅଛନ୍ତି, ବୋଟିଂ ଫୋଟିଂ ସବୁ ହେଉଛି। ଆମେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରି ଯାଉଛୁ। ବାହାରେ ଦେଖୁଛନ୍ତି କେମିତି ଭ୍ୟୁ ଭିତରର। ଭିତରୁ ଦେଖନ୍ତୁ କେମିତି ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର ଲାଗୁଛି। ମୁଁ ସେପଟ ସାଇଡ଼୍ ଗଲେ ପୁରା ଆପଣଙ୍କୁ ଦେଖିକି ପୁରା ବୁଲେଇକି ସବୁଆଡ଼େ। ସେ ଘରଟା ଦେଖିପାରୁଛନ୍ତି ଆପଣମାନେ, ପାଣିକୁ ଲାଗିକି ସେ ଘରଟା ତିଆରି ହେଇଛି। ସେପଟ ସାଇଡ଼୍ ଦେଖିବା କ'ଣ କ'ଣ ସବୁ ଅଛି। ଦେଖିପାରୁଛନ୍ତି ଯେଉଁ ଘରଟା, ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ତା ଭିତରେ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଯଦି ଆସୁଛନ୍ତି ଭିତରକୁ ଲଞ୍ଚ ଫଞ୍ଚ କରିବା ପାଇଁ, ଏଠି ବୋର୍ଡ଼ ମରା ହେଇଛି, ଲେଖା ହେଇଛି ଜଳପ୍ରାପ୍ତ କେନ୍ଦ୍ର, ଶୌଚାଳୟ, ରେଷ୍ଟୁରାଣ୍ଟ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସାଇଡ଼୍ରେ ପାଣି ରହୁଛି। ଗୋଟେ ବଢ଼ିଆ ବ୍ରିଜଟେ ବନା ହେଇଛି। ଭଲ ଗେଟ୍, ପୁରା ଏଣ୍ଟ୍ରି ଗେଟ୍ ଦେଖାଗଲାଣି। ଜିରାଙ୍ଗର ବାହାର ଭ୍ୟୁ ଅଲଗା ପ୍ରକାର ଲାଗୁଛି ଦେଖିବା ପାଇଁ, ଗୋଟେ ଛୋଟିଆ ମନ୍ଦିର ଭଳିଆ ଦେଖାଗଲାଣି। ଚାଲନ୍ତୁ ଆଗକୁ ଦେଖିବା ଭିତର ସାଇଡ଼୍ ଭିତରକୁ, ଭିତରେ ସବୁ କ'ଣ କ'ଣ ସବୁ ଅଛି। ଯେତିକ ଟୁରିଷ୍ଟ ମାନେ ଆସୁଛନ୍ତି, ସବୁ ପାର୍କିଂ କରି ରଖୁଛନ୍ତି ଗାଡ଼ି ଏପଟ ସାଇଡ଼୍। ଏସବୁ ବାହାରର ପାର୍କିଂ ପ୍ଲେସ୍ ଏଇଟା। ଆଉ ଏଇଟା ହେଉଛି ବଢ଼ିଆ ମୟୂର ଅଛି, ବହୁତ ଆଜି ଭିଡ଼ ବି ଅଛି। ଚାଲନ୍ତୁ ଦେଖିବା ଭିତରକୁ ଯାଇକି କ'ଣ କେମିତି ଲାଗୁଛି। ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି, ଏଠି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କାଟିକି ହିଁ ଭିତରକୁ ଯିବେ। ଭିତରେ ଯାଇକି ବୁଲିବେ ସବୁଆଡ଼େ। ଚାଲନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଏଣ୍ଟ୍ରିର ଗେଟ୍ ହେଉଛି ଏଇଟା। ସେ ଗେଟ୍ ଟିକେଟ୍ ଦେଖିଲେ ସେ ଛାଡ଼ୁଛନ୍ତି ଭିତରକୁ।
ଭିତର ପ୍ଲେସ୍ଟା ପୁରା ଦେଖିବା ପାଇଁ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଦେଖିବା। ବଢ଼ିଆ ହେଇଛି ପୁରା ପ୍ଲେସ୍, ଭଲ ଲାଗୁଛି ଗେଟ୍ଟା। ଭିତରେ ଦେଖିପାରିବେ ଏଇ ଟାଇପ୍ର ସବୁ ଘର, ଚାରିପଟ ଯାକ ଏଇଭଳିଆ ଘର ବନା ହେଇଛି ଚାରିପଟ ଯାକ। ଏଇଟା ବୁଦ୍ଧଙ୍କ ମନ୍ଦିର, ପୁରା ବଢ଼ିଆ ଲାଗୁଛି ମନ୍ଦିରଟା, ପୁରା ଡିଜାଇନ୍ ପୁରା ବନା ହେଇଛି, ଅତ୍ୟନ୍ତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଭିତରର ଡିଜାଇନ୍ କାରୁକାର୍ଯ୍ୟ କେମିତି ହେଇଛି, ପୁରା ବଢ଼ିଆ ଡିଜାଇନ୍ କରାହେଇଛି। ଉପର ଗୁଡ଼ା ସମ୍ପୂର୍ଣ୍ଣ ଦେଖିବା ଭିଡ଼ିଓ ମାଧ୍ୟମରେ।
ସେଇଠି ଅଛି।
ମନ୍ଦିର ଭିତର କାମ ପୁରା ବଢ଼ିଆ ଭାବରେ ହେଇଛି, ଭଲ ଲାଗୁଛି ଦେଖିବା ପାଇଁ। ଦେଖୁନାହାନ୍ତି କେମିତି ଲାଗୁଛି ଦେଖିବା ପାଇଁ ଭିତର ଗୁଡ଼ା। ଚାଲନ୍ତୁ ମନ୍ଦିର ପଛପଟ ସାଇଡ଼୍ ମୁଁ ଦେଖିବି ଆପଣଙ୍କୁ ବୁଲେଇକି ସବୁ ପଛପଟ ସାଇଡ଼୍ କେମିତି ଲାଗୁଛି ଦେଖିବା ପାଇଁ। ଟୋଟାଲ ବିଲ୍ଡିଂଟା ସବୁ ଏଇଭଳିଆ ଦେଖିବାକୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବିଲ୍ଡିଂ ଗୁଡ଼ାକ ଭଲ ବନା ହେଇଛି। ଆମେ ଆସିଲୁ ଏଇପଟ ସାଇଡ଼ରୁ, ବର୍ତ୍ତମାନ ଏପଟେ ବୁଲିବୁ, ଏପଟୁ ଯିବା ଆଗକୁ, ଦେଖିବା ଆଗରେ କ'ଣ ଅଛି। ଏ ଗୋଟେ ଛୋଟିଆ ମନ୍ଦିର ଟାଇପ୍ର ଅଛି ଏଠି। ଟୋଟାଲ ମନ୍ଦିର ଭିତରର ହେଉଛି ଏଇଭଳିଆ ସବୁ ବିଲ୍ଡିଂ କରାହେଇଛି। ବର୍ତ୍ତମାନ ଆମେ ବାହାରକୁ ଯାଇ ଦେଖିବା। ବାହାର ପାଟ ସାଇଡ଼୍ ଏଇଠି ବଢ଼ିଆ ମନ୍ଦିର ଗୋଟେ କରାହେଇଛି। ଏଇଠୁ ଷ୍ଟାର୍ଟିଂ କରିବା, ବାହାର ବୁଲିବା। ବାହାର ବି ମୁଁ ଦେଖୁଛି ଆପଣମାନଙ୍କୁ। ସେ ପାଣି ଆଡ଼େ ଯିବାକୁ ପଡ଼ିବ। ଏଇଟା ହେଉଛି ଫୁଡ଼୍ କାଉଣ୍ଟର। ଚାଲନ୍ତୁ ଏଇ ଗେଟ୍ ଭିତରେ ଏଣ୍ଟ୍ରି କରିବା। ମୁଁ ଯେଉଁ କହୁଥିଲି ନଦୀ ଟାଇପ୍ର ହେଇଛି, ବୋଟିଂ ଫୋଟିଂ ହେଉଛି, ଏଇ ଭିତରେ ହିଁ ଆମେ ଯିବା। ଷ୍ଟାର୍ଟିଂରୁ ଲେଖା ବୋର୍ଡ଼ ଗୋଟେ ମରା ହେଇଯାଇଛି, ଲେଖା ହେଇଛି "I love my Jirang". ବର୍ତ୍ତମାନ ଭିତରକୁ ଯାଇକି ଦେଖିବା, ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଯେଉଁ ଯାଉଛନ୍ତି ଭିତରେ, ଏଇ ଭିତରେ ହେଉଛି ଛୋଟ ଛୋଟ ରେଷ୍ଟୁରାଣ୍ଟ ଅଛି, ପାଣି ଲାଗିକି ଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି ଲାଗୁଛି ଭିତରର ପ୍ଲେସ୍ଟା। ଦେଖିପାରୁଛନ୍ତି ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଘରଟା, ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା ଭିତରକୁ ଯାଇକି କେମିତି କ'ଣ ଲାଗୁଛି ରେଷ୍ଟୁରାଣ୍ଟଟା। ଏଇ ଜାଗାରେ ଲଞ୍ଚ କଲେ ଆନନ୍ଦ ହିଁ ଆନନ୍ଦ ଆସିବ। ଛତା ଅଛି, ବାହାରର ପବନ ଭ୍ୟୁ ପୁରା ମସ୍ତ ଲାଗିବ ଜାଗାରେ ବସି ଖାଇଲେ। ବର୍ତ୍ତମାନ ଆମେ ସେ ଯେଉଁ ଜାଗା ଦେଖୁଛନ୍ତି, ସେ ଜାଗାକୁ ବର୍ତ୍ତମାନ ଯିବା। ସେ ଆଗକୁ ଦେଖିବି ସବୁ ଆପଣମାନେ। ଚାଲନ୍ତୁ। ସେପଟେ ସେଠି ବୋଟିଂ ହେଉଛି ସବୁ। ଏଠି ଦୁଇ ପଟ ସାଇଡ଼୍ ରେଷ୍ଟୁରାଣ୍ଟ। ଏପଟେ ଦେଖନ୍ତୁ ଗୋଟେ, ଏଇଠି ହେଉଛି ଗୋଟେ ରେଷ୍ଟୁରାଣ୍ଟ, ହୋଟେଲ ଭଳିଆ କରାହେଇଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଭଳିଆ କରାହେଇଛି ପାଣିକି ଲାଗିକି।
ଏଇ ଗୋଟେ ରେଷ୍ଟୁରାଣ୍ଟ କରାହେଇଛି। ଆମେ ବର୍ତ୍ତମାନ ଏ ଭିତରକୁ ଯିବା। ଏଇଟା ହେଉଛି ଗୋଟେ ଲୁହାର କରାହେଇଛି ବ୍ରିଜ୍ ଟାଇପ୍ର। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି। ଲୁହା ବ୍ରିଜଟା ବହୁତ ବଢ଼ିଆ ବନା ହେଇଛି, ଭଲ ଲାଗୁଛି ଦେଖିବା ପାଇଁ। ସେ ଯେଉଁ ବ୍ରିଜ୍ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି, ସେଇପଟରେ ଆମେ ଆସିଥିଲୁ। ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ସବୁ ମୂର୍ତ୍ତି ଅଛି। ବଡ଼ ବଡ଼ ମୂର୍ତ୍ତି ରଖାହେଇଛି, ଚାଲନ୍ତୁ ଦେଖିବା। ବଢ଼ିଆ ହେଇଛି ମୂର୍ତ୍ତି ଗୁଡ଼ାକ। ବଢ଼ିଆ ବଢ଼ିଆ ମୂର୍ତ୍ତି ରଖାହେଇଛି ସବୁ। ଗୋଟେ ଶିବ ମୂର୍ତ୍ତି ରଖାହେଇଛି ପାଣି ଭିତରେ। ଦେଖିଲେ ସାମ୍ନା ପଟୁ କେମିତି ଲାଗୁଛି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ, ପୁରା ଅଲଗା ଟାଇପ୍ର ଭ୍ୟୁ ଲାଗୁଛି ଦେଖିବା ପାଇଁ। ଆମେ ବର୍ତ୍ତମାନ ସେପଟ ସାଇଡ଼୍ ଯିବା ଦେଖିବା ପାଇଁ। ସେପଟ ଦେଖିବା କ'ଣ କ'ଣ ସବୁ ଅଛି। ଟୋଟାଲ୍ ଏଇଟା ପୁରା ଲୁହାରେ କରାହେଇଛି। ଜିରାଙ୍ଗ ପ୍ଲେସ୍ଟା ଏତେ ଭଲ ଲାଗୁଛି ଯେ ଜମା ଯିବାକୁ ଇଚ୍ଛା ହେଉନି, ପୁରା ବୋଟିଂ କରିବାକୁ ଇଚ୍ଛା ଲାଗୁଛି। ଦେଖୁନାହାନ୍ତି ମୋ ସାଇଡ଼୍ରେ ପୁରା ଟୋଟାଲ୍ ବୋଟିଂ ଏରିଆ, ଜମା ଇଚ୍ଛା ହିଁ ହେଉନି ଯିବାକୁ, ଏତେ ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ହେଉଛି ଆମର ବ୍ରିଜଟା, ପାଣିକୁ ଅଟକା ହେଇଛି। ଚାଲନ୍ତୁ ସେଠିକି ଯିବା ଦେଖିବା। ଏଇ ଜାଗାରେ ପାଣିଟାକୁ ଅଟକା ହେଇଛି, ଏଇଠୁ ପାଣି ଧୀରେ ଧୀରେ ପଡ଼ୁଛି ତଳକୁ। ଏଇଟା ବ୍ରିଜ୍ କରାଯାଇଛି, ଲୁହା ବ୍ରିଜ୍, ଲୁହାରେ ପୁରା ବନା ହେଇଛି। ସେ ପାଣିଟା ଯେଉଁ ଧୀରେ ଧୀରେ ଖସୁଛି, ସେ ଯେଉଁ ବୁଲୁଛି ସେଇଠି, ସେଠି ପାଣିଟା ସେଇଠି ମାଡ଼ ହେଉଛି, ମାଡ଼ ହେଲେ ସେଠି ବୁଲୁଛି ଧୀରେ ଧୀରେ ହେଇକିନା ସେ ଯେଉଁ ଇଏଟା। ଆପଣମାନେ ଦେଖିପାରୁଛନ୍ତି, ସେଇ ଯେଉଁ ମନ୍ଦିର ଭଳିଆ ଦେଖାଯାଉଛି, ସେଠି ବର୍ତ୍ତମାନ ଯିବା। ସେପଟେ ବି ପାର୍କିଂ ଫାର୍କିଂ ସବୁ ଅଛି। ଚାଲନ୍ତୁ ସେପଟ ସାଇଡ଼୍ ଯିବା। ମୁଁ ଯେଉଁ ଆପଣମାନେ ଦେଖୁଥିଲି ବ୍ରିଜ୍ ଉପରେ, ଏଇଟା ହେଉଛି ସେଇଟା ହେଉଛି ପାଣି ସେଇଠି ଯେଉଁ ବନ୍ଧା ହେଇଛି ସବୁ ପାଣି, ଏଇଟା ଆସୁନି ପାଣି, ଏଇଟା ଅଟକିଛି। ଏଇଟା ହେଉଛି ସେ ବ୍ରିଜ୍ ତଳଟା। ଚାଲନ୍ତୁ ଯିବା, ଏ ଗେଟ୍ ଭିତରେ ପଶିକି ସେପଟକୁ ବାହାରିବା। ସେପଟରେ ଅଛନ୍ତି ବହୁତ ବହୁତ ବଡ଼ ବଡ଼ ମନ୍ଦିର ବି ଅଛି। ଆମେ ଆସିଥିଲୁ ସେପଟରେ, ସେପଟେ ବୁଲିଲୁ, ବର୍ତ୍ତମାନ ଏପଟକୁ ଆସିଲୁ। ପୁରା ଦୁଇ ପଟ ବାଟ ଅଛି ଗେଟ୍। ଏ ଗେଟ୍ଟା ଗୋଟେ ବଢ଼ିଆ ବାଗରେ ବୁଲୁଛି, ଦେଖୁନାହାନ୍ତି। ମୁଁ ବୁଲିକି ପୁରା ଆସିଲି। ଏପଟ ସାଇଡ଼୍ ସବୁ ଗାଡ଼ି ଥୁଆ ହେଇଛି ପାର୍କିଂ କରିକି। ସବୁଯାକ ପାର୍କିଂ ପ୍ଲେସ୍ ଏପଟ ସାଇଡ଼୍ ଦେଖନ୍ତୁ, ଏ ସବୁଯାକ ପାର୍କିଂ କରିବା ପାଇଁ ଜାଗା। ଏ ଭିତରକୁ ଚାଲ ଯିବା, ଭିତରକୁ ବୁଲିକି ଆସିବା। ଆର୍ ଆକ୍ଚୁଆଲି ଦୁଇ ପଟେ ପାର୍କିଂ, ସେପଟ ସାଇଡ଼୍ ଏପଟ ସାଇଡ଼୍। ଦେଖିପାରୁଛନ୍ତି ଯେଉଁ ବୋର୍ଡ଼ଟା ଲେଖା ହେଇଛି, ଫଟୋ ଉଠେଇବେ 50 ଟଙ୍କା, 5 ମିନିଟ୍ ପାଇଁ 50 ଟଙ୍କା ନେବେ ଫଟୋ ଉଠେଇଲେ। ବଢ଼ିଆ ମନ୍ଦିର କରାହେଇଛି ଏଇଟା, ବଢ଼ିଆ ଷ୍ଟାଚୁ ଗୋଟେ କରାହେଇଛି ମନ୍ଦିର ଟାଇପ୍ର। ଏଇଟା ଭଲ ଲାଗୁଛି ଦେଖିବା ପାଇଁ। ଗୋଟେ ବୁଲୁଛି, ଚାଲନ୍ତୁ ଦେଖିବା ଭିତରେ ଏଇଟା କ'ଣଟା ବୁଲୁଛି। ଆ ଭିତରେ ବି ସେଇ ପତାକା ସବୁ ଲଗା ହେଇଛି, ଦେଖୁନାହାନ୍ତି, ସବୁଯାକ କପଡ଼ାରେ ଲଗା ହେଇଛି ପତାକା। ବଢ଼ିଆ ଲାଗୁଛି ଦେଖିବା ପାଇଁ ଭିତରଟା। ଏଇଭଳିଆ ସବୁ ଛୋଟ ଛୋଟ ମନ୍ଦିର ଦେଖିବେ ଭିତରେ ଟୋଟାଲ୍ ପୁରା ଅଛି, ଆହୁରି ଅଛି ଆଗକୁ। ଚାଲନ୍ତୁ ଦେଖିବା ଆଗ ଆଡ଼େ, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏପଟ ସାଇଡ଼୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏପଟ ସାଇଡ଼୍ ଆହୁରି ଭଲ ଲାଗୁଛି। ଭିତରେ ସବୁ ଏଇଭଳିଆ ଟାଇପ୍ର ମନ୍ଦିର ଆଉ ଟୋଟାଲ୍ ସବୁ ଆଙ୍କ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଟୋଟାଲ୍ ମନ୍ଦିର ଚାରିପଟ ସବୁ ଏଇଭଳିଆ କରାହେଇଛି ମନ୍ଦିର, ଛୋଟ ଛୋଟ ମନ୍ଦିର ଦେଖିପାରୁଛନ୍ତି ଯେଉଁ ଲାଗିଛି ମନ୍ଦିର ଚାରିପଟେ, ଏଇଟା ସବୁ ବୁଲିବ। ଚାଲନ୍ତୁ ଯିବା ଟିକେ ବୁଲେଇବା ଟିକେ। ଏ ବଢ଼ିଆ ଭାବରେ ବୁଲୁଛି, ଦେଖୁନାହାନ୍ତି କେମିତି ବୁଲୁଛି, ଭଲ ଲାଗୁଛି ଦେଖିବା ପାଇଁ। ଟୋଟାଲ ପୁରା ମନ୍ଦିର ଚାରିପଟ ଆଙ୍କ ଏଇଭଳିଆ ସବୁ ଅଛି, ଲଗା ହେଇଛି। ପୁରା ହାତରେ ବୁଲିବ, ପୁରା ମସ୍ତ ଲାଗିବ ବୁଲିବା ପାଇଁ। ପୁରା ବୁଲିବ ମାନେ। ଟୋଟାଲ ମନ୍ଦିର ଚାରିପଟେ ସବୁ ଲଗା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜିରାଙ୍ଗରୁ ବିଦାୟ ନେଉଛୁ। ଫେର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।